ସକାଳୁ ମାଛ ବିକୁଥିଲେ ଦୋକାନୀ, କାହିଁକିନା ହଠାତ୍ ଆସି ଚାପିଦେଲା କଣ୍ଟେନର। ଦର୍ଶକ ବନ୍ଧୁ, ଭାରସାମ୍ୟ ହରାଇ ମାଛ ବିକାଳୀଙ୍କ ଉପରେ ଚଢିଗଲା କଣ୍ଟେନର। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ଘଟଣାକୁ ନେଇ ଏବେ ଉତ୍ତେଜନା ପ୍ରକାଶ ପାଇଥିବା ସହ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ। ସେହିପରି ରାୟଗଡ଼ା ଜିଲ୍ଲାରେ ଏହି ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି, କାହିଁକିନା ମୃତକ ହେଲେ ଖଲିଗୁଡ଼ା ଗାଁର ବୋଚା ପ୍ରକାଶ ରାଓ। ସେହିପରି ସୂଚନା ଅନୁସାରେ ସବୁଦିନ ପରି ଆଜି ସକାଳେ ମଧ୍ୟ ରାୟଗଡ଼ା ସହରରେ ପୂର୍ବ ବିଭାଗ ବଙ୍ଗଳା ସମ୍ମୁଖରେ ବୋଚା ମାଛ ବିକ୍ରି କରୁଥିଲେ। ସେହିପରି ଏହି ସମୟ ମଧ୍ୟରେ ହଠାତ୍ ଏକ କଣ୍ଟେନରଟି ଭାରସାମ୍ୟ ହରାଇ ତାଙ୍କ ଉପରେ ଚଢି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଚାଲି ଯାଇଥିଲା। ସେଭଳି କଣ୍ଟେନରଟି ରାଉରକେଲାରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ସେହିପରି ସୂଚନା ଅନୁସାରେ 2 ବର୍ଷ ପୂର୍ବେ ବୋଚାଙ୍କ ସ୍ତ୍ରୀ ସଡ଼କ ଦୁର୍ଘଟଣା ଶିକାର ହୋଇଥିଲେ। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ସେହିପରି ଏବେ ତାଙ୍କର ପରିବାର କହିଲେ ସ୍ତ୍ରୀ ଓ ଦୁଇ ଝିଅ, କାହିଁକିନା ବିଧିର ବିଧାନ ଏମିତି ଯେ ଯିଏ ପରିବାର ପ୍ରତିପୋଷଣ କରୁଥିଲେ ସେ ମଧ୍ୟ ଅକାଳରେ ଚାଲିଗଲେ। ସେହିପରି ବୋଚାଙ୍କ ମୃତ୍ୟୁ ପରେ ଏବେ ପରିବାର ଆର୍ଥିକ ସ୍ଥିତିରେ ଆହୁରି ଦୁର୍ବଳ ହୋଇପଡ଼ିଛି।